କାଳୀ ପୂଜା ସାର୍ କେମିତି କରାଯାଏ, ଲକ୍ଷ୍ମୀ ଗଣେଶ ପୂଜା କେଉଁ ଦିନ କରିବେ, ତାର ବିଧିବିଧାନ କ'ଣ ରହୁଛି ଆଉ କେଉଁ ସମୟରେ ପୂଜା ସାର୍ କରାଯାଏ?
ମଧ୍ୟାହ୍ନ ରାତ୍ରି ସମୟରେ ମାଙ୍କର ଆବିର୍ଭୂତ, ମାଙ୍କର ପୂଜା ଆପଣମାନେ କରିପାରିବେ। ଘରେ ତ ମା କାଳୀଙ୍କର ପୂଜା ଅର୍ଚ୍ଚନା କରାଯାଏ ନାହିଁ। ଯେଉଁ ପୀଠମାନଙ୍କରେ ମାଙ୍କୁ ଆରାଧନା କରିପାରିବେ, ସେଠାରେ ଯାଇ ମଧ୍ୟ ଆପଣ ପୂଜା କରିପାରିବେ। ଯଦି ଆପଣ ମାଙ୍କର ସେବକ ବା ଭକ୍ତ ହେଉଛନ୍ତି ବା ଭକ୍ତ ଅଛନ୍ତି, ତେଣୁକରି ମନ୍ଦିରରେ ଯାଇ କରିପାରିବେ। ଯଦି ମାଙ୍କ ଉଦ୍ଦେଶ୍ୟରେ କରୁଛନ୍ତି, ତାହେଲେ ଦୀପଦାନ କରିକିରି ଘରେ ମଧ୍ୟ ପୂଜା କରିପାରିବେ। ଘରକୁ କି ପ୍ରକାର ଭାବରେ ରଖିବେ? କିଛି ଲୁଣ ଦ୍ୱାରା ପାଣିରେ କିଛି ଲୁଣ ପକାଇଦେବେ, ଘରକୁ ସେ ପରିଷ୍କାର କରିନେବେ। କିଛି ଗଙ୍ଗାଜଳ ପକାଇ ଘର ପରିଷ୍କାର କରିନେବେ। ନେଇସାରିଲା ପରେ ଆପଣ ଘରେ ଲକ୍ଷ୍ମୀ ଆଉ ଗଣେଶଙ୍କୁ ପୂଜା କରିବେ। ଗୋଟେ କାଠର ପିଢ଼ା ନେବେ। ସେ କାଠ ପିଢ଼ା ଉପରେ ଆପଣଙ୍କର ଯେକୌଣସି ଲାଲ ବସ୍ତ୍ର ହେଉ ବା ହଳଦୀ ରଙ୍ଗର ବସ୍ତ୍ର ହେଉ, ସେ କାଠ ପିଢ଼ା ଉପରେ ପକାଇବେ। ଲକ୍ଷ୍ମୀ ଗଣେଶଙ୍କୁ ବସେଇବେ। ଗଣେଶ ବାମରେ ରହିବେ, ଲକ୍ଷ୍ମୀ ଦକ୍ଷିଣରେ ରହିବେ। ଲକ୍ଷ୍ମୀ ଗଣେଶଙ୍କୁ ବସେଇକିରି ପୂଜା କରିବେ। ପୂଜା କରିବା ପୂର୍ବରୁ ଗଣେଶଙ୍କର ବାମ ପଟେ ଗୋଟେ କଳସ ବସେଇବେ। ସେ କଳସ ତଳେ ଧାନ ଦେବେ। ଧାନ ଦେଇ ସାରିଲା ପରେ ଗୋଟେ କଳସ ବସେଇବେ। କଳସରେ ପାଣି ଭରିବେ, ଚନ୍ଦନ ସିନ୍ଦୁର ଦେବେ, ଗୋଟେ ଆମ୍ବ ଡାଳ ତା ଦେହରେ ଦେବେ। ଆମ୍ବ ଦେଇ ସାରିଲା ପରେ ଆପଣଙ୍କର ନଡ଼ିଆ ହେଉ, ପରିଡ଼ ହେଉ, ଯଦି ନଡ଼ିଆ ପରିଡ଼ କିଛି ନାହିଁ, ଗୁଆଟିଏ ମଧ୍ୟ ଦେଇପାରିବେ। କପଡ଼ା ଖଣ୍ଡେ ଦେଇକରି କଳସକୁ ସ୍ଥାପନ କରିବେ। ଫୁଲ ସିନ୍ଦୁର ଦେବେ, ସ୍ଥାପନ କରିବେ। କିଛି ପଞ୍ଚାମୃତ କରିଥିବେ, ଲକ୍ଷ୍ମୀ ଗଣେଶଙ୍କୁ ସ୍ନାନ କରିଦେବେ, କଳସଙ୍କୁ ମଧ୍ୟ ସ୍ନାନ କରିଦେବେ। ସ୍ନାନ କରିସାରିବା ପରେ ଆପଣ ଦୀପ ପ୍ରଜ୍ୱଳନ କରିବେ। ଆପଣ ଗୋଟିଏ ଦୀପ ଜାଳନ୍ତୁ, ତିନୋଟି ଦୀପ ଜାଳନ୍ତୁ, ଯାହା ବି ଘରେ ଅଛି। କିଛି ନହେଲେ ତେଲ ଦୀପ ଜାଳିପାରିବେ ବା ଘିଅ ଦୀପ ଜାଳିପାରିବେ। ଯାହା ଆପଣଙ୍କ ପାଖରେ ଅଛି ଦୀପଟିଏ ଲଗେଇବେ। ଉଜାଗର ରହିବେ, କାହିଁକିନା ଏ ରାତ୍ରିଟି ହେଉଛି ଉଜାଗର। ଆପଣ ଯେତେ ଅନାଟନରେ ପଡ଼ିଥିଲେ ମଧ୍ୟ, ଯେଉଁମାନଙ୍କର ଫାଇନାନ୍ସର ପ୍ରୋବ୍ଲେମ୍ ରହୁଛି, ବାରମ୍ବାର ରହୁଛି, ଯଦି ୟାକୁ ସୁଚାରୁ ରୂପେ କରିବେ, ସୂର୍ଯ୍ୟ ଅସ୍ତଠାରୁ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ, ଏଇଟା ହେଉଛି 31 ତାରିଖ କଥା, ଯେଉଁଦିନ ଦୀପାବଳି ପୂର୍ବଦିନ ବା କାଳୀ ପୂଜା ଦିନ 31 ତାରିଖରେ ଏଇଟା ଆପଣ କରିବେ। ଠିକ୍ ସୂର୍ଯ୍ୟ ଅସ୍ତ ହେବେ, ଆପଣ ଘର ପରିମାର୍ଜିତ କରିଥିବେ, ଲକ୍ଷ୍ମୀ ଗଣେଶଙ୍କର ପୂଜା ବିଧି ଆରମ୍ଭ କରିବେ, ଦୀପ ସ୍ଥାପନ କରିବେ। ରାତ୍ରି ତମାମ ଆପଣଙ୍କର ଲକ୍ଷ୍ମୀ ସହସ୍ର ନାମ ପାଠ କରିପାରିବେ, ସାରା ରାତ୍ରି ପାଠ କରିବେ। ସୂର୍ଯ୍ୟ ଯେତେବେଳେ ଆସିବେ, ରାତ୍ରି ପାହିଯିବ, ତାପରେ ଆପଣ ସ୍ନାନ ମାର୍ଜନା ସରିବା ପରେ ଆପଣ ଯେଉଁ ପ୍ରସାଦ କରିଥିବେ, ସେ ପ୍ରସାଦକୁ କିଛି ବାଣ୍ଟି ଦେଇପାରିବେ ଏବଂ ନିଜେ ମଧ୍ୟ ପ୍ରସାଦ ପାଇ ଏ ଯେଉଁ ଲକ୍ଷ୍ମୀ ଗଣେଶଙ୍କ ପୂଜାର ପାରଣା ମଧ୍ୟ ସାରିପାରିବେ।
ସାର୍, ଆଉ ଗୋଟେ କଥା, ଲକ୍ଷ୍ମୀ ଗଣେଶଙ୍କୁ କେମିତି ପୂଜା କରାଯିବା ଦରକାର ଏବଂ ତାର ବିଧିବିଧାନ କ'ଣ ରହୁଛି ସେ ବିଷୟରେ ତ ଆପଣ କହିଲେ, କିନ୍ତୁ ସାର୍ ସେ ମୂର୍ତ୍ତିକୁ ଆମେ ସବୁଦିନ ଘରେ ରଖି ପୂଜା କରିପାରିବା ନା ବିସର୍ଜନ କରିବାର ଆବଶ୍ୟକତା ରହୁଛି?
ହଁ, ଏଇଟା ଗୋଟେ ବହୁତ ଭଲ କଥା। ଆମେ ଯେତେବେଳେ ଗଣେଶ ପୂଜା କରୁଛେ ବା ସରସ୍ୱତୀ ପୂଜା କରୁଛେ ବା ବିଭିନ୍ନ ପୂଜା ଆମେ ଘରେ କରୁଛେ, 5 ଦିନ, ତ୍ରିଦିନାତ୍ମକ 5 ଦିନ ବା 7 ଦିନ ରଖି ସେ ମୂର୍ତ୍ତିକୁ ଆମେ ବିସର୍ଜନ କରୁଛେ ଜଳରେ। କିନ୍ତୁ ଏ ଯେଉଁ ଦୀପାବଳି ବା କାଳୀ ପୂଜା ଦିନ ଆପଣ ଲକ୍ଷ୍ମୀ ଆଉ ଗଣେଶଙ୍କୁ ପୂଜା କରିବେ, ଏ ଯେଉଁ ମୂର୍ତ୍ତି ହେଇଥିବ, ଛୋଟ ମୂର୍ତ୍ତି ହେଇଥିବ, ମାଟିର ମୂର୍ତ୍ତି ହେଇଥିବ, ତେଣୁ ଏ ମୂର୍ତ୍ତିକୁ ଆପଣ ବର୍ଷ ସାରା ତମାମ ରଖିପାରିବେ। ପୁଣି ସେଇ କାଳୀ ପୂଜା ଦିନ ଏ ମୂର୍ତ୍ତି ବିସର୍ଜନ ହେବ, ପୁଣି ନୂଆ ମୂର୍ତ୍ତିଙ୍କର ପ୍ରତିଷ୍ଠା ମଧ୍ୟ କରେଇ ପାରିବେ।
ପୂଜା ସାର୍ କେମିତି କରାଯାଏ ଏବଂ ତାର ସାର୍ କ'ଣ ରହୁଛି ବିଧିବିଧାନ, ନୀତି ନିୟମ?
ଆମେ ଯଦି କାଳୀ ପୂଜା କରୁଛେ, କାଳୀ ପୂଜା ଦୁଇ ପ୍ରକାରର, ଗୋଟିଏ ବାମାଚାର ଆଉ ଗୋଟିଏ ଦକ୍ଷିଣାଚାର। ଦକ୍ଷିଣାଚାରରେ ଯେଉଁମାନେ ପୂଜା କରୁଛନ୍ତି, ପ୍ରତ୍ୟେକ ପରିବାର ବର୍ଗ ଯେଉଁମାନେ ସାତ୍ତ୍ୱିକ ଭକ୍ତ, ଯେଉଁମାନେ ପ୍ରତ୍ୟେକ ପରିବାର ଧରି ଅଛନ୍ତି, ସେମାନେ ଦକ୍ଷିଣାଚାର ଭାବରେ ମାଙ୍କୁ ଆରାଧନା କରିବେ, ପୂଜା କରିବେ ଇତ୍ୟାଦି। ବାମାଚାରୀମାନେ ଯେଉଁମାନେ ସାଧନା କ୍ଷେତ୍ରରେ ଅଛନ୍ତି, ମାଙ୍କର ପଞ୍ଚମକାର ପୂଜା କରନ୍ତି, ବାମାଚାରରେ ପୂଜା କରନ୍ତି, ବଳିଭଜା ଇତ୍ୟାଦି ଉତ୍ସର୍ଗ କରନ୍ତି, ସେମାନେ ବାମାଚାର ମାତ୍ରରେ କରିବେ।